ଆରେ ବା, ଚମତ୍କାର! ଏ ମୋ ମାମାଟି ଜନ୍ମ ପ୍ରତାପଗଡ଼ ରାଜ୍ୟ ଦୀର୍ଘ 10 ବର୍ଷ ପରେ ଗୁରୁଙ୍କ ଆଶ୍ରମରୁ ବିଦାଂଶ ଫେରିଛି ମୋ ରାଜା ପ୍ରତାପଗଡ଼କୁ। ଦେଖୁଛି, ଆରେ ହଁ, ଦେଖୁଛି ଅନେକ କିଛି ବଦଳି ଯାଇଛି। ଚତୁର୍ଦିଗେ ସବୁଜ ବନାନୀ, ପ୍ରସ୍ଫୁଟିତ ଧରଣୀ। ପଞ୍ଚମ ଗାନରେ ଗାନ କୋଇଲି ମଧୁର ସ୍ୱନ। ପଞ୍ଚମ ଗାନରେ ଗାନ କୋଇଲି ମଧୁର ସ୍ୱନ। ସେଇ ସୁରେ ଗୀତ ଗାଇ ଅନୁପମ ପ୍ରତାପ ଗଡ଼ର ସେ ରାଜନନ୍ଦନ। ସେଇ ସୁରେ ଗୀତ ଗାଇ ଅନୁପମ ପ୍ରତାପ ଗଡ଼ର ସେ ରାଜନନ୍ଦନ। ପ୍ରଦୀପ, ପ୍ରଦୀପ, ପ୍ରଦୀପ ରାଜା ତରୁଣ। ପଞ୍ଚମ ଗାନରେ ଗାନ କୋଇଲି ମଧୁର ସ୍ୱନ। ପ୍ରତାପ କେଶରୀ ସୁତ, କ୍ଷତ୍ରିୟ କୂଳରେ ଜାତ, କନ୍ଦର୍ପର ଦର୍ପ ସଙ୍ଗେ ଯାର ରୂପ, ଯୁବତୀ ମନ ରସିକ, ଯୁବତୀ ମନ ରସିକ। ଅଙ୍ଗେ ଏ ରାଜ ପୋଷାକ ଦିଶୁଅଛି ଝକ ଝକ, ଶିରେ ବଗଚୂଳ ଦିଶଇ ମଞ୍ଜୁଳ, ସର୍ବବିଦ୍ୟାରେ ପଣ୍ଡିତ, ସର୍ବବିଦ୍ୟାରେ ପଣ୍ଡିତ। ସୁଧୀର ସୁସଜ୍ଜ ମତି ବିଚକ୍ଷଣ, ଆମ ଶୁଣି ଶତ୍ରୁ ତେଜିବେ ଯେ ରଣ। ସୁଧୀର ସୁସଜ୍ଜ ମତି ବିଚକ୍ଷଣ, ଆମ ଶୁଣି ଶତ୍ରୁ ତେଜିବେ ଯେ ରଣ। ରୋହିତ, ରୋହିତ, ରୋହିତ କରେ ଲିଖନ। ପଞ୍ଚମ ଗାନରେ ଗାନ କୋଇଲି ମଧୁର ସ୍ୱନ। ରାଜା ପ୍ରତାପ କେଶରୀଙ୍କ ଏକମାତ୍ର ପୁତ୍ର, ନାମ ମୋର ପ୍ରଦୀପ। କିନ୍ତୁ ଏପର୍ଯ୍ୟନ୍ତ ରଜକ ଜୀବନୀ। ଏ ମନ୍ତ୍ରୀ ମଶାଇ ମୋତେ ପାଳିଲେ ପୋଷିଲେ, ଏଡ଼େଟି ଏଡ଼େ କଲେ କାହିଁକି? ସତରେ ବାପା ମୋତେ ଘୃଣା କରିଥିଲେ ନା ଆଉ କିଛି? ସ୍ନେହ ମମତା ପାଇଛି ତ କେବଳ ଏ ମନ୍ତ୍ରୀ ମଶାଇଙ୍କ ପାଇଛି। ରାଜା ପ୍ରତାପ କେଶରୀ, ମୋ ଜନ୍ମଦାତା ବାପା ମଧ୍ୟ ଏତେ ଘୃଣା କଲେ କାହିଁକି? ସତରେ ସତରେ ମୁଁ ଅଯୋଗ୍ୟ ସନ୍ତାନ।
ବାବା ପ୍ରଦୀପ।
ବାବା, ପ୍ରଣାମ।
ସୌଭାଗ୍ୟବାନ ବାବା, କୀର୍ତ୍ତିସ୍ତମ୍ଭ କର୍ତ୍ତୁସ୍ଥାପନ।
ମୁଁ ଜାଣେ ରାଜା ପ୍ରତାପ କେଶରୀଙ୍କ ଏକମାତ୍ର ପୁତ୍ର, କିନ୍ତୁ ସେ ପିତାର କର୍ତ୍ତବ୍ୟ କରିଛନ୍ତି। ଦୀର୍ଘ 10-12 ବର୍ଷ ମୁଁ ଗୁରୁକୁଳ ଆଶ୍ରମ ପାଠ ପଢ଼ିଲି। ଏତେ ଦିନ ମଧ୍ୟରେ ଥରେ ହେଲେ ମୋତେ ଦେଖା କରିବାକୁ ଯାଇଛନ୍ତି? ଯାହା ବାପାର କର୍ତ୍ତବ୍ୟ ଆପଣ ହିଁ କରିଛନ୍ତି। ମୋର ମନେ ଅଛି, ଯେତେବେଳେ ମୋତେ 7-8 ବର୍ଷ ହୋଇଥାଏ, ଆପଣ ହିଁ ଗୁରୁକୁଳ ଆଶ୍ରମ ଛାଡ଼ି ନେଇଗଲେ।
ବା ପ୍ରଦୀପ।
ବାବା।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହି ପରମಂ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ସେ ପରା ରାଜା, ଆଉ ଏ ପ୍ରତାପ ଜନପଦ ହେଉଛନ୍ତି ତାଙ୍କ ସନ୍ତାନ। ତମେ ଏକା ନୁହଁ ବାବା, ତମକୁ ଜଣକୁ ଦେଖିଲେ ଏ ପ୍ରତାପ ଜନପଦଙ୍କ ଦୁଃଖ ସୁଖ କଥା ବୁଝିବ ବା କିଏ?
ଠିକ ଅଛି, ଆପଣଙ୍କ କଥାକୁ ମୁଁ ସ୍ୱୀକାର କଲି। ହେଲେ ମା ବି ତ ମୋ ପ୍ରତି ସ୍ନେହ ଆଦର କରିନଥିବେ। ସେ ମୋ ମା ନା ସବତ ମା, ସବତ ମା।
ନାଇଁ ବାବା, ମା କେବେ ସବତମା ହୋଇପାରନ୍ତି ନାହିଁ। ମାର ସ୍ନେହ ଅମୃତଧାରା, ମାର ପନତ କାନି ଶ୍ରୀମନ୍ଦିର ନେତ। ସୁନା ପିଲାମାନେ ମା ବାପାଙ୍କୁ ଜମାରେ ଏମିତି କଥା କୁହନ୍ତିନି ବାବା। ଆପଣଙ୍କ ମୋ ବେତନ ଭୋଗୀ ଚାକର ହୋଇ ମଧ୍ୟ ଆପଣ ମୋତେ ବାବା ସମ୍ବୋଧନ କରିଛନ୍ତି।
ବାବା, ଯାହେଲେ ବି ଏ ସମ୍ମାନ, ଏ ସମାଧାନ ମୋ ଠାରୁ ଆପଣ ସବୁଦିନ ପାଉଥିବେ, ଏଥିରୁ ମୋତେ ବଞ୍ଚିତ କରିପାରିବେନି।
ଠିକ ଅଛି, ତାହେଲେ ଏଥର ଯାଅ, ତମ ମା ବାପାଙ୍କୁ ସାକ୍ଷାତ କରିବ। ମନେ ରଖିବ ମା ବାପାଙ୍କ ପ୍ରତି ଜମାରେ ବି କଷ୍ଟ ଦେବନି।
ବାବା, ଠିକ ଅଛି ବାବା, ତାହେଲେ ମୁଁ ଆସୁଛି।
ଠିକ ଅଛି ତାହେଲେ। ବିଚାର ତା ମା ତାକୁ ଛାଡ଼ି ଆର ପାରିକୁ ଚାଲିଗଲା ବୋଲି କେମିତି ସେ